ହାଟବାଦଡା ଠାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ହାଟବଡଳା ଅନ୍ତର୍ଗତ ପଶୁ ଡାକ୍ତରଖାନା ପରିସରରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଲୋକସଭା ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସ୍ୱତନ୍ତ୍ର ଅତିଥି ରୂପେ ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସାଂସଦ ସଞ୍ଜୀବ କୁମାର ମହାନ୍ତି, ଉପଖଣ୍ଡ ଭେଟନାରୀ ଅଫିସର ସୁଶାନ୍ତ ସିଂ ଓ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଜୁରିଲାଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ଦୁଗ୍ଧ ଦ୍ୱାରା ଆଜିକାଲି ଲୋକେ ଆତ୍ମନିର୍ଭରଶୀଳ ହେବା ସହିତ ଦୁଗ୍ଧ ଜାତୀୟ ଦ୍ରବ୍ୟ ଦୈନନ୍ଦିନ କାର୍ଯ୍ୟରେ ଲାଗିପାରୁଛି, ଯଦ୍ୱାରା ଲୋକମାନଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ଘଟୁଛି।
ଦେଖନ୍ତୁ, ଆଜି ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ରାଇରଙ୍ଗପୁର ସବ୍ ଡିଭିଜନ, କରଞ୍ଜିଆ ସବ୍ ଡିଭିଜନ ଏବଂ ମୟୂରଭଞ୍ଜର ସମଗ୍ର ଜିଲ୍ଲା ଜାତୀୟ ଗୋକୁଳା ମିଶନ ଏବଂ ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାରେ ଚାଷୀମାନଙ୍କୁ କେମିତି, ଯେଉଁମାନେ ଗୋପାଳନ କରୁଛନ୍ତି, ପଶୁପାଳନ କରୁଛନ୍ତି, ତାଙ୍କୁ ଆୟକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ପ୍ରୟାସରେ ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମୟୂରଭଞ୍ଜର 3000 ଚାଷୀମାନଙ୍କୁ ଗାଈ ଦିଆହେଇଛି। ତତ୍ ସହିତ ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାରେ 75 ଭାଗ ଯେଉଁ ସବସିଡ଼ି ଅଛି, ସେଥିରେ ମଧ୍ୟ ଗାଈ ଅନଲିମିଟେଡ଼ ଆଣିପାରିବେ ଏବଂ ତାଙ୍କର ଆୟକୁ କେମିତି ଦ୍ୱିଗୁଣିତ କରିବା ଏବଂ ଚାଷୀକୁଳର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ।
କାମଧେନୁ ଯୋଜନାକୁ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭାରମ୍ଭ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ଣ୍ଣତଃ କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ଲୋକେ ସ୍ୱାବଲମ୍ବୀ ହେବା ସହିତ କୃଷି ଉଦ୍ୟୋଗ ଯୋଜନାରେ ଗାଈ ସୁଲଭ ମୂଲ୍ୟରେ କିଣି ବେଶ ଲାଭ ପାଇପାରୁଛନ୍ତି। ଏହାପରେ ଅନ୍ୟ ଅତିଥିଗଣ ଦୁଗ୍ଧ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକରୁ ଦୁଗ୍ଧ ଚାଷୀ, ଆଖପାଖର ଲୋକେ ଓ ବିଜେପି କର୍ମକର୍ତ୍ତା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଥିରେ ମୟୂରଭଞ୍ଜ ଦୁଗ୍ଧ ସଂଘ ସହଯୋଗ କରିଥିଲେ। ଉକ୍ତ ସଭାକୁ ମୟୂରଭଞ୍ଜ ଦୁଗ୍ଧ ସଂଘର P&I Mamata Sahu ପରିଚାଳନା କରିଥିବା ବେଳେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଜୁରିଲାଲ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ରାଇରଙ୍ଗପୁର ସବ୍ ଡିଭିଜନ ହାଟବାଦଡା ଦୁଗ୍ଧ ଶୀତଳ କେନ୍ଦ୍ର ଉଦ୍ଘାଟନ ହୋଇଛି। ବହୁତ ଖୁସି ଲାଗୁଛି। ଆଜି ଗୋମାତାମାନଙ୍କର ସେବା କରିବାର ଯେଉଁ ସୁଯୋଗ ଆମେମାନେ ପାଇଛୁ, ମହାମହିମ ରାଷ୍ଟ୍ରପତିଜୀଙ୍କର ଯେଉଁ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଆଜି ଗୋ ସେବା କରିବାର ଲୋକମାନେ ସୁଯୋଗ ପାଇଛନ୍ତି ଏବଂ ଲାଭ ମଧ୍ୟ ପାଇଛନ୍ତି। ଆଜି ସଶକ୍ତ ହେଉଛନ୍ତି, ଅର୍ଥନୀତି କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଠି ଯେଉଁ ଗୋ ଚାଷୀମାନଙ୍କୁ ଗୋ ଦିଆହେଇଛି ସେଇ ସ୍କିମ୍ରେ, ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ଆମ ରାଜ୍ୟ ସରକାରଙ୍କର ଯେଉଁ କାମଧେନୁ ସ୍କିମ୍ ଅଛି, ସେ ସ୍କିମ୍ରେ ମଧ୍ୟ 70% ସବସିଡ଼ିରେ ଗୋ ପାଳନ କରିବାର ସୁବିଧା ପାଇପାରିବେ। ତେଣୁ ବହୁତ ଖୁସି ଲାଗୁଛି।
ଆମର କେନ୍ଦ୍ର ହାଟବାଦଡା ଓମଫେଡ଼ ଦ୍ୱାରା ଆଜି ଉଦ୍ଘାଟନ କରାହେଲା। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଦିନ ପୂର୍ବରୁ ଆମର ପଶୁପାଳନ ଯେଉଁ ଭାଇମାନେ ପଶୁପାଳନ କରୁଛନ୍ତି, ତାଙ୍କର ଗୋଟେ ଆଶା ଏବଂ ଡିମାଣ୍ଡ ଥିଲା। ଏବଂ ଆଜି ଯେଉଁ ଆମେ ରାଷ୍ଟ୍ରୀୟ ଗୋକୁଳ ମିଶନ ମାଧ୍ୟମରେ ବାମନଘାଟି ସବ୍ ଡିଭିଜନରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ୟମ କ୍ରମେ 3000 ଗାଈ ବଣ୍ଟନ କରିବାର ଯୋଜନା ଯେଉଁ ରହିଛି, ଏବଂ ଏହା ମଧ୍ୟରେ ମୁଁ ଯାହା ଦେଖୁଥିଲି ଯେ କିଛି ଦିନ ପୂର୍ବରୁ ଆମେ ବାମନଘାଟରେ ନିଶ୍ଚିତ ଭାବରେ 900 ଉଚ୍ଚ ଜାତୀୟ ସ୍ତରୀୟ ଗାଈ ଆମେ ଯୋଗାଇ ଦେଇପାରିଛୁ। ଏବଂ ଆମେ ଆଗାମୀ ଦିନରେ ଯାହା ଲକ୍ଷ୍ୟ ରହିଛି, ବାମନଘାଟି ସବ୍ ଡିଭିଜନ ପ୍ରତି ଯାହା ଦୁଗ୍ଧର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ତାଙ୍କର ଗାଈ ଯେମିତି ଦୁଗ୍ଧ ଯେମିତି ବେକାର ନଯାଏ, ତେଣୁକି ଆମେ ଆଜି ଯେଉଁ ଶୀତଳ ଭଣ୍ଡାର ଯେଉଁ ଆମେ ଶୁଭ ଦେଇଛୁ, ଉଦ୍ଘାଟନ କରିଛୁ, ନିଶ୍ଚିତ ଭାବରେ ଏହାଦ୍ୱାରା ପଶୁପାଳନ କରୁଥିବା ଚାଷୀ ଭାଇମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।